ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପଥରମୁଣ୍ଡା ଗ୍ରାମର 25 ପରିବାରର ନିଯୁକ୍ତି ଦାବିରେ ଆଜି ଏମ୍ସିଏଲ୍ ମାଟି କାର୍ଯ୍ୟକୁ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ଏମ୍ସିଏଲ୍ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରି ପଥରମୁଣ୍ଡା ଗ୍ରାମର କିଛି ପରିବାରକୁ ନିଯୁକ୍ତି ଦେଇଥିବା ବେଳେ ସେଥିରୁ 25ଟି ପରିବାରକୁ ନିଯୁକ୍ତି ଦେଇନଥିବାରୁ ସେମାନେ ଜିଲ୍ଲାପାଳ, ଲୋକପ୍ରତିନିଧି ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଥାଇଥା ନ କରି ଦୀର୍ଘ ଏକ ମାସ ହେବ ଏମ୍ସିଏଲ୍ ତାର ମାଟି ସମାନ କରିବା କାର୍ଯ୍ୟ କରିଆସୁଥିଲା।
ଆମ ଗାଁ ବି ପ୍ରେସିଡେଣ୍ଟ, ସେକ୍ରେଟାରୀ କିଛି ବି ଆମ କଥା ବୁଝିଲେନି। ତେଣୁ ଆମେ ଯେଉଁ ଷ୍ଟ୍ରାଇକ୍ଟା ଆରମ୍ଭ କଲୁ, ଯେଉଁ ଆମ ଷ୍ଟ୍ରାଇକ୍ରେ ସାମିଲ ହେଇଥିବେ ଆମର ଇଏ ଆସିକିରି ଯେ କେହି ଗୋଟେ ପ୍ରତିଶ୍ରୁତି ଆମକୁ ଦେଉନାହାନ୍ତି, ଚାକିରି ହେବ କି ନ ହେବ କେହି ଗୋଟେ ପ୍ରତିଶ୍ରୁତି ଦେଲେନି। ତେଣୁ ଆମେ ଏଇ ଷ୍ଟ୍ରାଇକ୍ ସବୁଦିନ ଯେଉଁ ଯେତେ ଦିନ ଯାଏ ଆମେ ପ୍ରତିଶ୍ରୁତି ନ ପାଇଛୁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ଟା ଆମର ଚାଲି ରହିବ।
ଏଠି ଆଜିକି 7 ଦିନ ହେଲା ଧାରଣା ଦେଇ ବସିଛୁ। ଏଠି ଆମର ଯେଉଁ 25 ପରିବାର ଅଛନ୍ତି, ସେମାନଙ୍କୁ ସରକାର ଆମର ଯେଉଁ MCL ଯେଉଁ ଜାଗା ବାଡ଼ି ନେଇଗଲା, ଏବେ ପର୍ଯ୍ୟନ୍ତ ଆମକୁ କୌଣସି ଚାକିରିର ଆୟୋଜନ କରିନାହିଁ। ସେଥିପାଇଁ ଆମେ ଏଠି ଧାରଣା ଦେଇ ବସିଛୁ। ଆଉ ଏ ଧାରଣା ଦେଇ ବସିଥିବୁ, ଆମେ ଚାକିରି ନ ଦେବା ପର୍ଯ୍ୟନ୍ତ ଏମିତି ବସି ରହିଥିବୁ।
ଏହାକୁ ବିରୋଧ କରି ଜମି ହରାଇଥିବା ପଥରମୁଣ୍ଡା ଗ୍ରାମର 25ଟି ପରିବାର ଗତ 8 ତାରିଖରୁ ମାଟି ସମାନ କରୁଥିବା ଏମ୍ସିଏଲ୍ର କାର୍ଯ୍ୟ ବନ୍ଦ କରିବା ସହ ଏମ୍ସିଏଲ୍ କାର୍ଯ୍ୟାଳୟ ରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନ 7 ଦିନ ଧରି ଜାରି ରହିଥିବା ବେଳେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଆନ୍ଦୋଳନ କରୁଥିବା 25 ପରିବାରକୁ ଆଇନର ନାଲି ଆଖି ଦେଖାଇ ଚାଲିଛନ୍ତି।
ଏମ୍ସିଏଲ୍ର କାଳକ୍ଷେପଣ ନୀତି, କିଛି ଲୋକଙ୍କୁ ନିୟମ କରି ସେ ଚାକିରି ଦେଇଛି, କିନ୍ତୁ ଏଇ ନିୟମର ଆଳ ଦେଖାଇ ଆମେମାନେ ଚାକିରିରୁ ବଞ୍ଚିତ ହେଇଛୁ। ଯେହେତୁ ଆମେ ସାତ ପୁରୁଷର ଭିଟାମାଟି ଛାଡ଼, ଯେଉଁ ଚାଷ ଜମି ଛାଡ଼ୁଛୁ, ତେଣୁ ଆମକୁ ଯଦି କୌଣସି ପ୍ରକାର ଚାକିରି ଦିଆ ନଯାଏ, ତାଙ୍କ ସରକାରୀ ନୀତି ନିୟମର ବ୍ୟତିକ୍ରମ ଦେଖାଇ ସେ ଆମକୁ ଏଇଭଳି ଉପେକ୍ଷା କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ ଏଠି 25 ପରିବାର 7 ଦିନ ହେଲାଣି ଏ ଖରା ତାତି ବର୍ଷାରେ ଏଠି ପଡ଼ି ରହିଛୁ।
ଏପରିକି ଆନ୍ଦୋଳନର 7 ଦିନ ପୂରି ଯାଇଥିଲେ ମଧ୍ୟ ଆନ୍ଦୋଳନ କରୁଥିବା ପରିବାର ନିକଟକୁ ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହିଁ।
ଜମି ଗଲା, ଜୀବିକା ବି ଗଲା, ପ୍ରତିଶ୍ରୁତି ମିଳିଥିଲା ଚାକିରି ପାଇଁ। ଏ ହେଉଛି କଣିହାଁ ବ୍ଲକ ପଥରମୁଣ୍ଡା ଗ୍ରାମବାସୀଙ୍କର ଦୁଃଖ। 25ଟି ପରିବାରକୁ ଚାକିରି ନ ମିଳିବାରୁ ଦୀର୍ଘ 7 ଦିନ ହେଲା ଦିନ ରାତି ବସି ରହିଛନ୍ତି ଧାରଣାରେ। ଏଇଠି ଖାଇବା, ଏଇଠି ଶୋଇବା, ଶୁଣୁନି ପ୍ରଶାସନ। ନାମକୁ ମାତ୍ର MCL କର୍ତ୍ତୃପକ୍ଷ ଆସି ସେମାନଙ୍କୁ ଆଇନର ଆଳ ଦେଖେଇ ନାଲି ଆଖି ଦେଖାଇବା ସହିତ ସେମାନଙ୍କୁ ଏଠାରୁ ଚାଲିଯିବା ପାଇଁ କହିଥିଲେ। କିନ୍ତୁ ସେମାନଙ୍କ ଜିଦ୍ରେ ଅଟଳ ଗ୍ରାମବାସୀ। ସେମାନଙ୍କର ଅଭିଯୋଗ, ଜୀବନ ଗଲା, ଜମି ଗଲା, ଆମକୁ ମିଳୁ ଜୀବିକା। ଦେଖିବାକୁ ବାକି ରହିଲା କେବେ ଶୁଣୁଛି ପ୍ରଶାସନ ପଥରମୁଣ୍ଡା ବିସ୍ଥାପିତ ଗ୍ରାମବାସୀଙ୍କର ଦୁଃଖ ଏବଂ କେବେ MCL କର୍ତ୍ତୃପକ୍ଷ ସେମାନଙ୍କୁ ଦେଉଛନ୍ତି ସେମାନଙ୍କର ଜୀବିକା ଏବଂ ଚାକିରି। ଅନୁଗୁଳ କଣିହାଁ ପଥରମୁଣ୍ଡା ଗ୍ରାମରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା।